ସେ ବଡ଼ କଷ୍ଟରେ ଘର ମିଳିଲା ନାହିଁ। ଯେଉଁମାନେ ଘର ଫାଙ୍କା ଥିଲେ ଦିଅନ୍ତି ନାହିଁ। ତା ଗୋଟେ କାରଣ ହେଉଛି ଯେ ରାଜନୀତିଆ ଲୋକଙ୍କୁ ଘର ଭଡ଼ା ଦେବେ ନାହିଁ।
ରାଜଧାନୀରେ ସେଦିନ ଖୋଦ୍ ମୋହନ ମାଝୀଙ୍କୁ ମିଳୁନଥିଲା ଘରଭଡ଼ା। ଏବେ ବି ସମାନ ସ୍ଥିତି। ଭଡ଼ା ଘର ଖଣ୍ଡିଏ ପାଇଁ ଚପଲ ସରିଯାଉଛି। ସାଧାରଣ ଲୋକଟିଏ ପାଇଁ ମନଲାଖି ଘରଟିଏ ପାଇବା କାଠିକର ପାଠ ହୋଇଗଲାଣି। ନିଜେ ଏସାହିରୁ ସେ ସାହି ଗଳିକୁ ଗଳି ନବୁଲିବା ଯାଏଁ ଘର ଖାଲି ଅଛି କି ନାହିଁ ଜଣାପଡୁନି। ଟୁ ଲେଟ୍ ବୋର୍ଡ ତ ସ୍ବପ୍ନ ପାଲଟିଯାଇଛି।
ତ୍ରୁଟି ରାଜଧାନୀରେ ଘର ଭଡ଼ା ମିଳିବା ଭାରି କଷ୍ଟ। ଟଙ୍କା ସୁନା ଯାହା ଖୋଜିବ, ଗାଡ଼ି ଘୋଡ଼ା ପ୍ୟାଟ୍ ନ୍ୟାଟ୍ ସବୁ ମିଳିବ, କିନ୍ତୁ ଘର ଭଡ଼ା ମିଳିବନି। ଯେତିକି ଘର ଭଡ଼ା ରହୁଛି ଏବେ 50% ଦଲାଲ ତାଙ୍କୁ ମାନେ କଭର ନିଜେ କରିଦେଇଛନ୍ତି। ମାନେ ଦେଖନ୍ତୁ, ଯଦି ଗୋଟେ ଭଦ୍ରଲୋକ ଜଣେ ଘର ଭଡ଼ା ଦେବାକୁ ଚାହିଁବ, ଘରଟେ କରିଛି, ସେ କେବେ ଦେହଜୀବୀ କି କ୍ରିମିନାଲକୁ ରଖିବ କି? ରଖୁନାହାନ୍ତି। ସିଏ କ'ଣ କରୁଛନ୍ତି, ଦଲାଲମାନଙ୍କ ଥ୍ରୁରେ ଆସିକି ରହୁଛି। ଯେତିକି କ୍ରାଇମ୍ ବଢ଼ୁଛି ପ୍ରାୟ 90% ଦଲାଲ। କିଛି ଭଲ ଅଛନ୍ତି। ଆଚ୍ଛା, ତାପରେ ଦଲାଲ ମାନେ କ'ଣ କରୁଛନ୍ତି, ଗୋଟେ ଘର ଦେଖାଇବା ପାଇଁ ଆଗ ନେଉଛନ୍ତି 500 ଟଙ୍କା। ତୁମେ ଘର ନିଅ ନ ନିଅ। ଆଉ ଯଦି ତୁମେ ଅଫଲାଇନ୍ ଦଲାଲ ଅଛନ୍ତି, ଅନଲାଇନ୍ ଦଲାଲ ଅଛନ୍ତି। ଅଫଲାଇନ୍ ଦଲାଲ ଯେଉଁଗୁଡ଼ା ଅଛନ୍ତି ସେମାନେ ମୂର୍ଖ ସବୁ, ସେ ସବୁ ଅଫଲାଇନ୍ରେ ଦଲାଲ କରୁଛନ୍ତି। ମାନେ ଆଗ ଘର ଦେଖେଇବେ, ଘର ଦେଖାଇଲା ପରେ ତାପରେ ଯାହା ପଇସା ଆସିବ 50% ଆଗ ତାଙ୍କ ଡିମାଣ୍ଡ ରହୁଛି, ନହେଲେ 40%। ଯେତେବେଳେ ପୋଲିସ ସେ ଜିନିଷଟାକୁ ଧରୁଛି, ମାଲିକକୁ ତ ପୋଲିସ ନିଶ୍ଚିନ୍ତ ଡାକିବ, କାହିଁ ଆପଣ ଏସବୁ କରୁଛନ୍ତି? ଥାନାରେ ସବୁ ମିଳୁଛି। ଯେଉଁଠି ଘର ଭଡ଼ା ଯେଉଁମାନେ ଲଗେଇବେ, ଘରେ ରହିବେ, କମିଶନରେଟ୍ ପୋଲିସ କହିଛି ଆପଣ ତାଙ୍କର ଡକୁମେଣ୍ଟ ଆଉ ତାଙ୍କର ପୋଲିସର ଗୋଟେ ରହୁଛି କ'ଣ ଗୋଟେ କ୍ରାଇଟେରିଆ ଗୋଟେ ରହୁଛି, ସେଇଟା ଫିଲ୍ଅପ୍ କରିଦେବେ, କେତେ ଜଣ କ'ଣ କ'ଣ ରହିଲେ। ଆଉ ଦଲାଲମାନଙ୍କ ଥ୍ରୁରେ କିଛି ଦେବାକୁ ପଡ଼ୁନି, ଦଲାଲ ରିକ୍ସରେ ରହୁଛନ୍ତି ଲୋକମାନେ, ବାହାରେ ରହୁଛନ୍ତି, ଏଠି ଫ୍ଲାଟ୍ ଆପାର୍ଟମେଣ୍ଟରେ କିଣି ଦେଉଛନ୍ତି, ଘର କିଣି ଦେଉଛନ୍ତି, ସେମାନେ ତାଙ୍କର ରଖିଦେଉଛନ୍ତି, ଦଲାଲ ଉପରେ ନିର୍ଭର କରୁଛନ୍ତି। କିଛି ଭଲ ଦଲାଲ ଥ୍ରୁରେ ମିଳୁଛନ୍ତି।
ରାଜଧାନୀରେ ଭଡ଼ା ଘର ଖୋଜୁଥିଲେ ନାହିଁ ନଥିବା ଟେନସନ୍। ଅଜଣା ଅପରିଚିତ ଲୋକଙ୍କୁ ଘର ଭଡ଼ା ଦେବାକୁ ରାଜି ନାହାନ୍ତି ମାଲିକ। ସେଇଥିପାଇଁ ମାଲେମାଲ ହେଉଛନ୍ତି କିଛି ଦଲାଲ। କିଏ ଅଫଲାଇନ୍ ଦଲାଲି କରୁଛି ତ କିଏ ଅନଲାଇନ୍ରେ। ପ୍ରଥମେ ଘର ଦେଖାଇବାକୁ 500 ଟଙ୍କା, ଆଉ ଘର ଫାଇନାଲ ହୋଇଗଲେ ଭଡ଼ା ବାବଦକୁ 50% ଦାବି କରୁଛନ୍ତି ଦଲାଲ। ମାଲିକ ଭଡ଼ାଟିଆଙ୍କ ମଧ୍ୟରେ ରହୁନି ସିଧାସଳଖ ସମ୍ପର୍କ। ଫଳରେ ଅସାମାଜିକ ଲୋକ ଘର ଭଡ଼ା ପାଉଛନ୍ତି ଆଉ ସାଧାରଣ ଲୋକ ହଇରାଣ ହେଉଛନ୍ତି। ଆଉ କିଛି ସ୍ଥାନରେ ଭଡ଼ାଟିଆଙ୍କ ପ୍ରାଦୁର୍ଭାବ ଏପରି ରହୁଛି ଯେ ମାଲିକମାନେ ନାକେଦମ ହୋଇପଡ଼ୁଛନ୍ତି, ଯେଉଁଥିପାଇଁ ସେମାନେ ବି ଦଲାଲ ଭରସାରେ ରହୁଛନ୍ତି।
ଆଜ୍ଞା ଦେଖନ୍ତୁ, ଭୁବନେଶ୍ୱରରେ ରାଜଧାନୀରେ 60ରୁ 70 ଭାଗ ଲୋକ ହେଉଛନ୍ତି ଯେଉଁମାନେ ଭଡ଼ାରେ ରହୁଛନ୍ତି। ମାଲିକମାନେ, ଘର ମାଲିକମାନେ ଏଇଥିପାଇଁ ଭରସା କରିପାରୁନାହାନ୍ତି ଲୋକଙ୍କ ଉପରେ। ଦେଖିବେ ବହୁତ ଆଣ୍ଟି ସୋସିଆଲ ଆକ୍ଟିଭିଟି ଘଟୁଛି। ପରବର୍ତ୍ତୀ ମୁହୂର୍ତ୍ତରେ ଘର ଭଡ଼ା ଲୋକ ଘରରେ ଘର ଭଡ଼ା, ମୁଁ ବି ଜଣେ ଘର ଭଡ଼ାରେ ରହୁଥିବା ବ୍ୟକ୍ତି, ଲୋକ ରେଣ୍ଟରେ ରହୁଛନ୍ତି। କିଛି ଲୋକ ଅଛନ୍ତି କିଛି ଦିନ ରହିଲା ପରେ ଜୋର ଜବରଦସ୍ତ ରୁମ୍ ମାଡ଼ି ବସୁଛନ୍ତି, ଯାହାଫଳରେ ମାଲିକମାନଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହେଉଛି। ତ ବେସିକାଲି ଯେତେବେଳେ ଆପଣ ଆଜିକା ଡେଟ୍ରେ ଘର ଭଡ଼ା ଖୋଜିବାକୁ ଯାଉଛନ୍ତି, ମାନେ ଗୋଟେ ରୋଚକ ଘଟଣା ହେଉଛି, ମାଲିକମାନେ ଆପଣଙ୍କର ପ୍ରୋଫାଇଲ୍ ଫାଷ୍ଟ ଚେକ୍ କରୁଛନ୍ତି, ଆପଣ କ'ଣ କରନ୍ତି, ଆପଣ କେତେ ଟଙ୍କା ସାଲାରୀ ପାଆନ୍ତି, ଯେଉଁଟାକି ଶୁଣିବାକୁ ଭଲ ଲାଗେ ନାହିଁ, କିନ୍ତୁ ବର୍ତ୍ତମାନର ସିଚୁଏସନ୍ ଯାହା, ସେମାନେ ବାଧ୍ୟ ହେଉଛନ୍ତି।
ଘରଭଡ଼ା ପାଇଁ ସରକାରଙ୍କ ଅନେକ ନିୟମ ରହିଛି। ଘର ମାଲିକ ଭଡ଼ାଟିଆଙ୍କ ପରିଚୟ ପ୍ରମାଣପତ୍ର ସହ ଫଟୋ ଏବଂ ଏକ ନିର୍ଦ୍ଦିଷ୍ଟ ଫର୍ମ ପୂରଣ କରି ରଖିବେ। ଭଡ଼ାଟିଆଙ୍କ ବାବଦରେ ସ୍ଥାନୀୟ ଥାନାରେ ଅବଗତ ବି କରିବେ। ତେବେ ଏସବୁ କରିବାକୁ କେହି କେହି ପସନ୍ଦ କରୁଛନ୍ତି ତ ଆଉ କିଏ ଏଥିରୁ ମୁକ୍ତି ପାଇବାକୁ ଦଲାଲ ଭରସାରେ ସବୁ ଛାଡ଼ି ଦେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହ ସ୍ୱାତି ଜେନା ଓ ସରୋଜ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।